ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଆଜି ହେଉଛି ବହୁତ ବଡ଼ ଦିନ, ଆଜି ହେଉଛି ଅକ୍ଷୟ ତୃତୀୟା। ତ ଆପଣମାନେ କିଛି ସାଉଣ୍ଡ ଶୁଣିପାରୁଥିବେ ଯଦି, ମୁଁ ଜାଣିପାରୁନି ଆପଣଙ୍କୁ ଶୁଣା ହେଉଛି ନା ନାହିଁ। ଆପଣ ମାନେ ଘର ପାଖରେ ଆମର ମନ୍ଦିର, ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ କେମିତି ଅଷ୍ଟପ୍ରହରୀ ହେଉଛି। ମନ୍ଦିରରେ ଅଷ୍ଟପ୍ରହରୀ ହୁଏ, 2 ଦିନ ଧରିକି ଅଷ୍ଟପ୍ରହରୀ ହେବ। ମାନେ ନା ନା, ସରି, 2 ଦିନ କହୁଛି, ମାନେ ଆଜି ସକାଳଠୁ ଆରମ୍ଭ ହେବ, କାଲି ସକାଳ ପର୍ଯ୍ୟନ୍ତ। ତାପରେ ସକାଳୁ ସରିଲା ପରେ ଆଜି ରାତିରେ ପୁଣି ଭୋଜି ଅଛି, ସବୁ ଲୋକ ଖାଇବେ। ବହୁତ ବଡ଼ ଆୟୋଜନ ହୁଏ ଆମର ଏଠି। ତ ଆପଣମାନେ ଭ୍ଲଗ୍ରେ ଦେଖିପାରିବେ। ତ ଆଜିର ଦିନଟି କେମିତି ଯାଉଛି, ଚାଲନ୍ତୁ ଏ ଭ୍ଲଗ୍ରେ ଦେଖିବା। ଜୟ ଜଗନ୍ନାଥ, ଚାଲନ୍ତୁ। ତ ଆମେ ଏବେ ବାହାରିଲୁ ଟିକେ ଡିକାଥଲନ୍, ତାପରେ ମୁଁ ସନ୍ଧ୍ୟାବେଳ ମନ୍ଦିର ଯିବି। ତ ଆଜି ଟିକେ ସ୍ପୋର୍ଟସର କିଛି ଜିନିଷ ଆଣିବାର ଥିଲା। ତ ଡିକାଥଲନ୍ ଆମର ଯେଉଁ ପାହାଡ଼ ପଟେ ଅଛି, ପାହାଡ଼ ଆଗକୁ, ତ ଆମେ ସେଇ ଜାଗାକୁ ଯାଉଛୁ। ମୋ ସାନ ଭାଇଟାର ମୋର ଯାଉଛୁ। ତ ଦେଖିବା ସେଠି କେମିତି କ'ଣ ସିଷ୍ଟମ୍ ଅଛି, କ'ଣ ସ୍ପୋର୍ଟସର ଜିନିଷ ମିଳୁଛି। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଡିକାଥଲନ୍ ଷ୍ଟୋରରେ। ତ ମୁଁ ଏଇଟା କେବେ ବି ଆସିନି, ଏଇଟା ମୋର ହେଉଛି ଫାର୍ଷ୍ଟ ଟାଇମ୍। କଲେକ୍ସନ୍ କେମିତି କ'ଣ ଅଛି ଦେଖିବା। ବହୁତ ଟ୍ରକ୍ ଏଗୁଡ଼ା ଥୁଆ ହେଇଛି। ବହୁତ ମାନେ ବହୁତ ଖରାରେ ମୁଁ ଆସିଛି କହିବାକୁ ଗଲେ। ଦେଖନ୍ତୁ, ଏଇଟା ହେଉଛି ଡିକାଥଲନ୍, ଓନ୍ଲି ସ୍ପୋର୍ଟସ୍ ଉପରେ ଜିନିଷ ମିଳିବ। ତ ଭିତରକୁ ଗଲେ ଆପଣମାନେ ଦେଖିପାରିବେ। ଆପଣମାନେ ବି ଆସନ୍ତୁ, କେମିତି କ'ଣ କଲେକ୍ସନ୍ ଅଛି। ତ ଚାଲନ୍ତୁ ଦେଖିବା। ଡିକାଥଲନ୍, ଖେଳ ପାଇଁ ସମସ୍ତେ, ସମସ୍ତଙ୍କ ପାଇଁ ଖେଳ। ଓକେ। ହେଭି ହେଭି ଜିନିଷ ଅଛି ଏଠି। ଏଠି ଯୋଉ ଘର କରିକି ରହିବ। ଛୋଟଟା ନା, ସେଗୁଡ଼ା କ୍ୟାମ୍ପ ଫ୍ୟାମ୍ପ ଯିବ, ସେଗୁଡ଼ା ଠିକ୍।
ଦୂର ବାଟ ଟୁରିଷ୍ଟ।
ହୁଁ, ଫ୍ୟାନ୍ କେତେ ବଡ଼ ଲାଗିଛି। ଟ୍ରାକ୍ ଗଞ୍ଜି ସବୁ ଅଛି, ଟ୍ରାକ୍ ପ୍ୟାଣ୍ଟ କେତେ। ଏପଟେ ବି ଅଛି, ଏପଟେ ସବୁ ଜ୍ୟାକେଟ୍, ବହୁତ ଜିନିଷ ଅଛି ଏଠି। ଏ ଗଞ୍ଜି ଗୁଡ଼ା ବି ବଢ଼ିଆ ବଢ଼ିଆ ହେଇଛି। 599, 799, 399। ଏଇଟା ଅଛି 319, ଏଇଟା 399, ଏଇଟା 199। ଏଗୁଡ଼ା ଟିକେ ଅଧିକ ପଇସା। ଆଉ ସବୁ ସୁଜ୍ ସବୁ ଅଛି। ସୁଜ୍ କଲେକ୍ସନ୍ ଦେଖନ୍ତୁ କେତେ। ରେଟ୍ ବହୁତ ରେଟ୍ ଅଛି, ରେଟ୍ ବହୁତ ନା। ଏଠି ଟ୍ରାକ୍ ପ୍ୟାଣ୍ଟ ଗୁଡ଼ା ବି ଭଲ ଅଛି। ହଁ, ଏକ ଟ୍ରାକ୍ ପ୍ୟାଣ୍ଟ ଗୁଡ଼ା ଭଲ ଅଛି। ହଁ, ଟ୍ରାକ୍ ପ୍ୟାଣ୍ଟ କଲେକ୍ସନ୍ ଭଲ ଅଛି। ଏଗୁଡ଼ା ବହୁତ ଦିନ ଯିବ ବି ନା।
Sports pant.
ହଁ, 99ରେ କ'ଣ ଖରାପ ଦେଇଛି? କିଛି ଦେଇନି, ଭଲ ଦେଇଛି। ଏଇଟା ଖାଲି 1299 ଅଛି। ଏ ଗଞ୍ଜିଟା ତ ବଢ଼ିଆ ହେଇଛି।
କ୍ୟାପ୍ରେ 700।
ଏଇଟା କେତେ ଗଞ୍ଜି ଦେଖିବା ରେଟ୍ ଅଛି। ମୋତେ ଲାଗୁଛି ସେଇ 299 ଥିବ। ନା ରେ, 1599 ଏ ଗଞ୍ଜି। ଏପଟେ ଅଛି ବା। ଏଇ ଗଞ୍ଜି ଗୁଡ଼ା, ଏଇ ଗଞ୍ଜି ଗୁଡ଼ା ନାହିଁ। ଏଇଟା ଅନଲାଇନରେ ସବୁ ଦେଖାଏ।
ସ୍ମଲ୍ ସାଇଜ୍ ଅଛି।
କେଉଁ ସାଇଜ୍?
ଏଲ୍ ହବ, ଏଲ୍ ଏକ୍ସେଲ୍ ସବୁ ଅଛି। ଏଇଟା ଏମ୍ ଅଛି। ଯାହା ନେବ ଏଗୁଡ଼ା ମୁଁ ଅନଲାଇନ୍ରେ ଦେଖିଥିଲି।
ଅନଲାଇନ୍ ପ୍ରାଇସ୍ କେତେ ଥିଲା?
ହଁ, ଅନଲାଇନ୍ ପ୍ରାଇସ୍ ଏଗୁଡ଼ା କମ୍ ଅଛି ଏଇଟା, କିନ୍ତୁ ଅଧିକ ଅଛି।
କମ୍ ଥିବ। ମାନେ ଅଫଲାଇନ୍ ଅନଲାଇନ୍ ସେ ଏକା ଜିନିଷ ଦେଖାଉଛି, କ୍ୱାଲିଟି ଡିଫରେନ୍ସ ଅଛି ବହୁତ।
ଏଠି ହେଭି ରେଟ୍, ପଇସା ବହୁତ, ପଇସା ବହୁତ, ମାନେ ବହୁତ ରେଟ୍ ଏଠି। ମାନେ ଆସିଲେ ଏତେ କଷ୍ଟରେ ଆସିଲୁ, କିନ୍ତୁ ଫରକ ହିଁ ନାହିଁ କିଛି। ବହୁତ ରେଟ୍ ଏଠି ଅଛି। କ'ଣ ନେବା? ସାଇକେଲ ହେଲମେଟ୍ ସବୁ ଏଗୁଡ଼ା ଛୋଟ ପିଲାଙ୍କର।
ଗାଡ଼ି ହେଲମେଟ୍ ଯେତିକି ପ୍ରାଇସ୍, ସାଇକେଲ ହେଲମେଟ୍ ସେତିକି।
ହଁ, ଗାଡ଼ି ହେଲମେଟ୍ ଯେତିକି, ଏଠି ସବୁ ସାଇକେଲ ଥୁଆ ହେଇଛି ଲାଇନ୍ରେ। ହଁ, ସାଇକେଲ ଥୁଆ ହେଇଛି। ଏତେ ଗରମ ଭାଇ କୁହନି, ଏଠି କିଏ ଆସନି ଦୟାକରି। ଫାଇନାଲି ମୁଁ ମନ୍ଦିରକୁ ଏବେ ଆସିଲି। ତ ଏବେ ଆଉ ଗୋଟେ ଜାଗା ଯାଇଥିଲୁ, ତ ଆସିକି ଏବେ ମନ୍ଦିର ଆସିଲି। ଦେଖନ୍ତୁ କେତେ ଲୋକ ଆସିଲେଣି ସବୁ ଖାଇବା ପାଇଁ, ଏବେ ଆସୁଛନ୍ତି। ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ ଲେଖା ହେଇଛି। ଏଇଟା ମନ୍ଦିର ଆମର, କେତେ ସୁନ୍ଦର ଆଜି ଲାଗୁଛି ଦେଖନ୍ତୁ। ବହୁତ ଲୋକ ଆସିଛନ୍ତି। ଏଇଠି ଅଷ୍ଟପ୍ରହରୀ ହେଉଛି ଏଇ ଜାଗାରେ ଦେଖନ୍ତୁ। ଏବେ କାଲି ସକାଳ ପର୍ଯ୍ୟନ୍ତ ଏବେ ଅଷ୍ଟପ୍ରହରୀ ଚାଲିବ। ଆଉ ସେପଟ ସାଇଡ଼ରେ ଆମର ଭୋଜି ହେଉଛି। ଏଇଟା ହେଉଛି ଭୋଜିର ଜାଗା। ବହୁତ ଲୋକ ଖାଉଛନ୍ତି, ଭିତରକୁ ଯାଇ ହେବନି ଏବେ। ତ ଆପଣ ଏ ଅଷ୍ଟପ୍ରହରୀର ମଜା ନିଅନ୍ତୁ।